ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ସତରେ ଶିଖିବାକୁ ଚାହୁଁଛନ୍ତି କି ଝିଅମାନଙ୍କୁ କେମିତି ପଟାଯାଏ, ଝିଅମାନଙ୍କୁ କେମିତି ଇମ୍ପ୍ରେସ୍ କରାଯାଏ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି 8ଟି ପଏଣ୍ଟ କହିବି। ଯଦି ଆପଣ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି, ତ କୌଣସି ଅଜଣା ଝିଅ ମଧ୍ୟ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇକି ଆପଣଙ୍କୁ ପ୍ରପୋଜ୍ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହା ସବୁ ସିଙ୍ଗଲ୍ ପୁଅମାନଙ୍କ ପାଇଁ। ଯଦି ଆପଣ ସିଙ୍ଗଲ୍ ଅଛନ୍ତି ଆଉ ଆପଣ ଚାହୁଁଛନ୍ତି କି କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ପ୍ରଥମ ପଏଣ୍ଟ ହେଉଛି, ଯଦି କୌଣସି ବି ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସବୁଠାରୁ ଜରୁରୀ କଥା ହେଉଛି କି ଆପଣଙ୍କୁ ତାଙ୍କ ସହ ଆଇ କଣ୍ଟାକ୍ଟ କରିବାକୁ ପଡ଼ିବ। ଯଦି ଆପଣ ତାଙ୍କ ସହ ଆଇ କଣ୍ଟାକ୍ଟ କରିବେନି, ତ ସେହି ଝିଅ କେବେ ବି ଆପଣଙ୍କ ପ୍ରତି ଧ୍ୟାନ ହିଁ ଦେବେ ନାହିଁ। ଏମିତି ନୁହଁ କି ଆପଣ ଆଇ କଣ୍ଟାକ୍ଟ କଲେ ଝିଅ ଚାଲିଯିବେ, ଏମିତି କଥା ନୁହଁ। ଯଦି ଆପଣ ଆଇ କଣ୍ଟାକ୍ଟ କରୁଛନ୍ତି, ତ ଆପଣଙ୍କର ଶକ୍ତିକୁ ଦର୍ଶାଇଥାଏ, ଆପଣଙ୍କର ସାହସକୁ ଦର୍ଶାଇଥାଏ। ଯଦି ଆପଣ କୌଣସି ବି ଝିଅକୁ ପସନ୍ଦ କରୁଛନ୍ତି, ତାଙ୍କ ସହ ପ୍ରଥମ ଷ୍ଟେପ୍ ହେଉଛି ଆଇ କଣ୍ଟାକ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍ ହେଉଛି, ଯେମିତି ଟିକିଏ ବହୁତ ଆଇ କଣ୍ଟାକ୍ଟ ହେବାକୁ ଲାଗିବ। ଆଉ ଦେଖନ୍ତୁ, ଆଇ କଣ୍ଟାକ୍ଟରେ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ କି ସବୁକିଛି ଭୁଲିକି ଆପଣ ଲଗାତାର ଆଇ କଣ୍ଟାକ୍ଟ କରିବେ, ମାନେ ତାଙ୍କୁ ସବୁକିଛି ଭୁଲିକି ଦେଖିବେ, ଏମିତି କିଛି ବି କରିବେନି। ତାଙ୍କ ସହ 3-4 ସେକେଣ୍ଡ ପାଇଁ ଆଇ କଣ୍ଟାକ୍ଟ କରନ୍ତୁ, ପୁଣି ନିଜର ନଜର ହଟେଇ ଦିଅନ୍ତୁ। ଏମିତି କିଛି ଦିନ ପର୍ଯ୍ୟନ୍ତ ଆଇ କଣ୍ଟାକ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍ ହେଉଛି, ଆପଣଙ୍କୁ ତାଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଝିଅକୁ ସେହି ପର୍ଯ୍ୟନ୍ତ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କି ଯେମିତି ସେ ଆପଣଙ୍କୁ ପ୍ରପୋଜ୍ କରନ୍ତୁ, ତ ଆପଣଙ୍କୁ ଖାଲି ଆଇ କଣ୍ଟାକ୍ଟ ଦ୍ୱାରା ସେଇ ଷ୍ଟେଜ୍ରେ ପହଞ୍ଚି ପାରିବେନି। ସେଥିପାଇଁ ଆପଣଙ୍କୁ ତାଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଆପଣ ଫ୍ରେଣ୍ଡସିପ୍ ତାଙ୍କ ସହ ଡାଇରେକ୍ଟ ନ କରିକି ଦେଖ, ତାଙ୍କ ଫ୍ରେଣ୍ଡ କିଏ କିଏ ଅଛନ୍ତି, ତାଙ୍କମାନଙ୍କ ସହ ପ୍ରଥମେ ଫ୍ରେଣ୍ଡ କର, ମ୍ୟୁଚୁଆଲ୍ ଫ୍ରେଣ୍ଡ ହେଇଯାଅ ଆଉ ତାଙ୍କ ସାହାରାରେ ସେହି ଝିଅଙ୍କ ସହ ଫ୍ରେଣ୍ଡସିପ୍ କରିନିଅ। ଏମିତି କିଛି ବି କରିକି ତାଙ୍କ ସହ ଫ୍ରେଣ୍ଡସିପ୍ କରିନିଅ। ଫ୍ରେଣ୍ଡସିପ୍ କରିବାକୁ ଝିଅମାନେ ମନା କରିନଥାନ୍ତି। ଯଦି ଆପଣ ଡାଇରେକ୍ଟ ପ୍ରପୋଜ୍ କରୁଛନ୍ତି, ତ ବୋଧହୁଏ ସେ ଆପଣଙ୍କୁ ଚାପୁଡ଼ା ମାରିପାରନ୍ତି ବା ରିଜେକ୍ଟ କରିପାରନ୍ତି। କିନ୍ତୁ ଆପଣ ଯଦି ଫ୍ରେଣ୍ଡସିପ୍ କରିବେ, କିଏ ବା କାହିଁକି ମନା କରିବେ? ପ୍ରଥମେ ଆପଣଙ୍କୁ ଆଇ କଣ୍ଟାକ୍ଟ କରିବାକୁ ପଡ଼ିବ, ଦ୍ୱିତୀୟ ଷ୍ଟେପ୍ରେ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ଯେବେ ବି ତାଙ୍କ ସହ କଥା ହେଉଛନ୍ତି, ଫ୍ରେଣ୍ଡସିପ୍ ହେଇଗଲା ପରେ ତ କଥା ହେଇପାରିବେ ନା, ଭଲେ ଚାଟିଂରେ ହେଉ, କଲ୍ରେ ହେଉ, ସାମ୍ନାସାମ୍ନି ହେଉ, ଯେତେବେଳେ ବି କଥା ହେଉଛନ୍ତି ତାଙ୍କ ସହ, ଆପଣ ସେ କିଛି ବି କୁହନ୍ତୁ, ତାଙ୍କର ସବୁ କଥାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାକୁ ହେବ। ତାଙ୍କର କଥାକୁ କେବେ ମନା କରନ୍ତୁନି କି ତାଙ୍କର କୌଣସି କଥାକୁ ଅଣଦେଖା କରନ୍ତୁନି। ତାଙ୍କର ସବୁ କଥାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାକୁ ହେବ। ଏମିତି ନୁହଁ କି ସେ କିଛି ବି କୁହନ୍ତୁ, ତାଙ୍କର ହଁରେ ହଁ କରିଦେବେ। ଆପଣଙ୍କ ତାଙ୍କର କଥାର ଇମ୍ପୋର୍ଟାଣ୍ଟକୁ ବୁଝିବାକୁ ହେବ, ତାଙ୍କର କଥାକୁ ଇମ୍ପୋର୍ଟାଣ୍ଟ ଦେବାକୁ ହେବ। ନେକ୍ସଟ ଷ୍ଟେପ୍ ହେଉଛି, ତାଙ୍କୁ ହେଲ୍ପ କର। ଯେମିତି ଆପଣ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଇଯାଉଛି, ଆପଣ ଛୋଟ ଛୋଟ ତ ହେଲ୍ପ କରିପାରିବେ ନା। ହେଲ୍ପ କରିବା ଏକ ଭଲ ଅଭ୍ୟାସ ହୋଇଥାଏ। କାହାକୁ ବି ହେଲ୍ପ କରନ୍ତୁ, କିନ୍ତୁ ସେହି ଝିଅକୁ ଯଦି ଆପଣ ହେଲ୍ପ କରୁଛନ୍ତି, ସେ ଆପଣଙ୍କୁ କିଛି ଅଲଗା ନଜରରେ ଦେଖିବେ। ତ ଆପଣଙ୍କୁ ତାଙ୍କୁ ଛୋଟ ଛୋଟ ହେଲ୍ପ କରନ୍ତୁ, ତାଙ୍କର ଛୋଟ ଛୋଟ ହେଲ୍ପ ନିଶ୍ଚିତ କରନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି, ତାଙ୍କୁ ସ୍ପେଶିଆଲ ଫିଲ୍ କରାନ୍ତୁ। ଯେତେବେଳେ ବି ଆପଣ ତାଙ୍କ ସହ ଦେଖା କରୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି, ଆପଣ ଏମିତି ଦେଖାଅ କି ଯେମିତି ସେ ହିଁ ଆପଣଙ୍କର ସ୍ପେଶିଆଲ ଫ୍ରେଣ୍ଡ। ଏଇଠି ଆପଣଙ୍କୁ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ କି କେବେ ବି ତାଙ୍କୁ ଏତେ ଅଧିକା ସ୍ପେଶିଆଲ ଫିଲ୍ କରାଅ ନାହିଁ କି ସେ ଭାବିବେ କି ଆପଣ ତାଙ୍କୁ ବହୁତ ଚାହୁଁଛନ୍ତି, ଆପଣ ତାଙ୍କ ପଛରେ ପଡ଼ିଛନ୍ତି। କେବେ ବି ତାଙ୍କୁ ଏହା ଜାଣିବାକୁ ଦିଅ ନାହିଁ କି ଅଲରେଡ଼ି ଆପଣ ତାଙ୍କ ଉପରେ ଇମ୍ପ୍ରେସ୍ ହୋଇସାରିଛନ୍ତି। ଆପଣଙ୍କୁ ଦେଖେଇବାକୁ ହେବ କି ଅନ୍ୟ ଫ୍ରେଣ୍ଡ ପରି ସେ ବି ଆପଣଙ୍କର ଜଣେ ଫ୍ରେଣ୍ଡ, କିନ୍ତୁ ଅନ୍ୟ ଫ୍ରେଣ୍ଡମାନଙ୍କ ଠାରୁ ଟିକେ ସ୍ପେଶିଆଲ। ଆପଣ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ବି କହିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି, ଏହି ଷ୍ଟେପ୍ରେ ବହୁତ ଅଧିକା ପୁଅମାନେ ଭୁଲ କରିଦେଇଥାନ୍ତି। ଯେମିତି ତାଙ୍କୁ ସେ ଟିକେ ବହୁତ ସ୍ପେଶିଆଲ ଫିଲ୍ କରିଥାନ୍ତି, ଟିକେ ବହୁତ କଥା ହୋଇଥାନ୍ତି, ଟିକେ ବହୁତ ଚାଟିଂ କରିଥାନ୍ତି, ବାସ୍ ତାଙ୍କର ପଛରେ ହିଁ ପଡ଼ିଯାଆନ୍ତି। 24 ଘଣ୍ଟା କଲ୍ ମେସେଜ୍ କରିଥାନ୍ତି, କଲ୍ ମେସେଜ୍, କଲ୍ ମେସେଜ୍ ଏମିତି କରି ହିଁ ଚାଲିଥାନ୍ତି। ଏହାଦ୍ୱାରା ସେହି ଝିଅ ଇରିଟେଡ଼୍ ହୋଇଯାଇଥାଏ। ତ ଆପଣ ଯଦି ଏହା ଚାହୁଁଛନ୍ତି କି ଝିଅମାନେ ଆପଣଙ୍କୁ ପ୍ରପୋଜ୍ କରନ୍ତୁ, ତ କେବେ ବି ତାଙ୍କୁ ଇରିଟେଡ଼୍ କରନ୍ତୁ ନାହିଁ, ତାଙ୍କ ପଛରେ କେବେ ବି ପଡ଼ନ୍ତୁ ନାହିଁ। ନେକ୍ସଟ ଷ୍ଟେପ୍ ହେଉଛି, ଯାହାକୁ ଝିଅମାନେ ଅଧିକା ପସନ୍ଦ କରିଥାନ୍ତି, ତାହା ହେଉଛି ପ୍ରଶଂସା କରନ୍ତୁ ତାଙ୍କର। ପ୍ରଶଂସା ଶୁଣିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଯଦି ଆପଣ ତାଙ୍କର ପ୍ରଶଂସା କରିବେ, ନିଃସନ୍ଦେହ ସେ ବହୁତ ଅଧିକା ଇମ୍ପ୍ରେସ୍ ହେବେ ଆପଣଙ୍କ ଉପରେ। କିନ୍ତୁ ପ୍ରଶଂସା କଲାବେଳେ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ କି ତାଙ୍କର ବଡ଼ି ପାର୍ଟ ଠାରୁ ଅଧିକ ତାଙ୍କର କଣ୍ଟ୍ରୋଲରେ ଯାହା ଅଛି, ସେହି ଜିନିଷକୁ ପ୍ରଶଂସା ଅଧିକା କର। ଯେମିତିକି ତୁମର କଥା ହେବା ଷ୍ଟାଇଲ୍ ବହୁତ ଭଲ ବା ତୁମେ ବହୁତ ମେହନତି, ତାଙ୍କର କିଛି ହବିସ୍କୁ ନେଇକି, କିଛି ଗୁଣକୁ ନେଇକି, ଏହିସବୁ ତାଙ୍କର କଣ୍ଟ୍ରୋଲରେ ହିଁ। ଏହି ଜିନିଷକୁ ଯଦି ଆପଣ ପ୍ରଶଂସା କରିବେ ନା, ଝିଅମାନେ ଜଲ୍ଦି ଇମ୍ପ୍ରେସ୍ ହେଇଯିବେ। ନେକ୍ସଟ ଷ୍ଟେପ୍ ହେଉଛି, ଏହି ଷ୍ଟେପ୍ରେ ବହୁତ ପୁଅମାନେ ଭୁଲ କରିଦେଇଥାନ୍ତି କି ଯେମିତି ତାଙ୍କ ସହ କଥା ହୋଇଥାନ୍ତି, ତାଙ୍କୁ ଟିକେ ଟିକେ ସ୍ପେଶିଆଲ ଫିଲ୍ କରିଥାନ୍ତି। ଏହାଦ୍ୱାରା ଝିଅକୁ ଭଲ ଲାଗିଥାଏ, କାହିଁକିନା ସେ ଧୀରେ ଧୀରେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବାକୁ ଲାଗିଥାନ୍ତି। ତେବେ ଆପଣ ଭୁଲ କରିଦେଇଥାନ୍ତି କି ତାଙ୍କୁ ଡାଇରେକ୍ଟ ଯାଇକି କହିଦିଅନ୍ତି, "I like you, ମୋତେ ନା ତୁମେ ବହୁତ ଭଲ ଲାଗୁଛ।" କିଛି ଏମିତି ପ୍ରେମର କଥା ଭଲେ କହିନଥାଅ, କିନ୍ତୁ ଏମିତି କଥା କହିଦେଇଥାନ୍ତି ଯେମିତି ସେ ତାଙ୍କୁ ପ୍ରପୋଜ୍ କରିସାରିଛନ୍ତି। ଏମିତି ଭୁଲ ଆପଣ କେବେ କରନ୍ତୁ ନାହିଁ। ଆପଣଙ୍କୁ ତାଙ୍କୁ ଏହା ଦେଖାଇବାକୁ ହେବ କି ସେ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ ଆଉ ତାଙ୍କ ସହ ଫ୍ରେଣ୍ଡସିପ୍ କରିକି ବହୁତ ଭଲ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ଆପଣ। ଯଦି ଆପଣ ଚାହୁଁଛନ୍ତି କି ଝିଅମାନେ ଆପଣଙ୍କୁ ପ୍ରପୋଜ୍ କରନ୍ତୁ, ଏହିସବୁ ଷ୍ଟେପ୍କୁ ଧ୍ୟାନ ଦେବାକୁ ହେବ। ଲାଷ୍ଟ ଷ୍ଟେପ୍ ହେଉଛି କି ଯଦି ଯେଉଁ ସବୁ ଷ୍ଟେପ୍କୁ ମୁଁ କହିଲି, ତାଙ୍କୁ ଯଦି ଠିକ୍ରେ କରିପାରିବେ, ସେ ଝିଅ ଆପଣଙ୍କୁ ପ୍ରପୋଜ୍ କରିବେ। ଆପଣଙ୍କୁ କେବଳ ଏହିଠାରେ ପେସେନ୍ସ ରଖିବାକୁ ହେବ। ଲାଷ୍ଟ ଷ୍ଟେପ୍ରେ ଯେଉଁ ଭୁଲ କରିଦେଇଥାନ୍ତି ଲୋକମାନେ, ନିଜ ଆଡ଼ୁ ପ୍ରପୋଜ୍ କରିଦେଇଥାନ୍ତି। ତ ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଏମିତି ନୁହଁ କି ଆପଣଙ୍କୁ ନିଜ ଆଡ଼ୁ ପ୍ରପୋଜ୍ କରିପାରିବେ ନାହିଁ, ଆପଣ ନିଜ ଆଡ଼ୁ କେବଳ ଝିଅ ହିଁ ପ୍ରପୋଜ୍ କରିବେ, ଏମିତି କଥା ନୁହଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ପ୍ରପୋଜ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଏଠି ପେସେନ୍ସ ରଖିବାକୁ ହେବ। ଆଉ ଯଦି ଆପଣ ଏହା ଦେଖିବେ କି ଝିଅ ଆପଣଙ୍କୁ ଭଲ ପାଉଛନ୍ତି ଆଉ ଆପଣ ସିଓର ଅଛନ୍ତି କି ଆପଣ ପ୍ରପୋଜ୍ କଲା ପରେ ସେ ମନା କରିବେନି, ଏମିତି ସିଚୁଏସନ୍ରେ ଆପଣ ପ୍ରପୋଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ତାଙ୍କର ମନରେ ଫିଲିଙ୍ଗସ୍ ଆପଣଙ୍କ ଠିକ୍ରେ ଜାଣିନାହାନ୍ତି ଆପଣ ତାଙ୍କ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ, ଆପଣଙ୍କୁ ଡର ଅଛି କି ଆପଣ ପ୍ରପୋଜ୍ କଲେ ସେ ମନା କରିପାରନ୍ତି, ତ ଏମିତି ସିଚୁଏସନ୍ରେ କେବେ ବି ପ୍ରପୋଜ୍ କରନ୍ତୁ ନାହିଁ।
କାହିଁକି ନା ଏମିତି ସିଚୁଏସନ୍ରେ ବହୁତ ଚାନ୍ସ ଅଧିକା ଥାଏ କି ସେ ମନା କରିଦେଇଥାନ୍ତି। ଯଦି ସେ ମନା କରିଦିଅନ୍ତି, ତ ଆପଣଙ୍କର ସବୁ ମେହନତ ବେକାର ହେଇଯିବ ଆଉ ଆପଣଙ୍କୁ ଖରାପ ମଧ୍ୟ ଲାଗିବ। ଆଉ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଭଲ ଫ୍ରେଣ୍ଡସିପ୍ ମଧ୍ୟ ଥିବ, ସେ ବି ଭାଙ୍ଗିଯିବ। ତ ଏଇଠାରେ ଯେ ପର୍ଯ୍ୟନ୍ତ ଆପଣ କ୍ଲିଅର୍ ହୋଇନାହାନ୍ତି କି ତାଙ୍କୁ ପ୍ରପୋଜ୍ କଲେ ହଁ, କେବଳ ହଁ କରିବେ ସେ, ସେ ପର୍ଯ୍ୟନ୍ତ ଆପଣ ପ୍ରପୋଜ୍ କରନ୍ତୁ ନାହିଁ। ଯଦି ଏହି ଡାଉଟ୍ ରହୁଛି, ତ କିଛି ଦିନ ପେସେନ୍ସ ରଖନ୍ତୁ ଆଉ ଯେଉଁ ସବୁ ଟିପ୍ସ କି କହିଲି, ତାକୁ ଭଲରେ ଫଲୋ କରନ୍ତୁ। ଦେଖିବେ, ଝିଅ ଆପଣଙ୍କୁ ପ୍ରପୋଜ୍ କରିବେ ହିଁ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଲଭ୍ ଟିପ୍ସ ଭିଡ଼ିଓ ବିଷୟରେ ଜାଣିବା ପାଇଁ, ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।